କେମିତି ଅଛନ୍ତି? ଆଜି ବୁଗୁଡ଼ାକୁ ଆସିକି ପହଞ୍ଚିଛି, ଏତେ ଖୁସି, ଏତେ ଖୁସି, ସେ ଖୁସିର କୌଣସି ଅନ୍ତ ନାହିଁ। କାହିଁକି ଜାଣିଛନ୍ତି? ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ଏଇଠୁ ମାତ୍ର ଆଉ 15 କିଲୋମିଟର ନା 20 କିଲୋମିଟର ଗଲା ପରେ କୋଦଳା। କୋଦଳାରେ ମୁଁ ସ୍କୁଲରେ ପାଠ ପଢୁଥିଲି, ସ୍ୱର୍ଣ୍ଣମୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ ତାଠୁ ଟିକେ ଆଗକୁ ପଳେଇଲେ ବୋଇରାଣୀ। ଆମର ଲୋକମାନେ ତାକୁ କବିସୂର୍ଯ୍ୟନଗର ଜାଣନ୍ତି, ଆମେ କିନ୍ତୁ ବୋଇରାଣୀ ବୋଲି ଜାଣୁ। ସେଇଠି ଥିଲା ଗୌଡ଼ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇଠି ମୁଁ କ୍ଲାସ୍ 1ରୁ କ୍ଲାସ୍ 4 ପର୍ଯ୍ୟନ୍ତ, କ୍ଲାସ୍ 5 ପର୍ଯ୍ୟନ୍ତ ସେଇଠି ପାଠ ପଢିଛି। ତ ଏଇ ଅଞ୍ଚଳର ପିଲା ମୁଁ, ଏଇ ଗଞ୍ଜାମ ମାଟିର ପିଲା ମୁଁ। ଜୀବନରେ କେବେ ହାରିବା ଶିଖିନି, ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲିଛି, କାହାକୁ କେବେ ଠକିବା ଶିଖିନି। କେମିତି ଅଛନ୍ତି? ଆଜି ବୁଗୁଡ଼ାକୁ ଆସିକି ପହଞ୍ଚିଛି, ଏତେ ଖୁସି, ଏତେ ଖୁସି, ସେ ଖୁସିର କୌଣସି ଅନ୍ତ ନାହିଁ। କାହିଁକି ଜାଣିଛନ୍ତି? ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ଏଇଠୁ ମାତ୍ର ଆଉ 15 କିଲୋମିଟର ନା 20 କିଲୋମିଟର ଗଲା ପରେ କୋଦଳା। କୋଦଳାରେ ମୁଁ ସ୍କୁଲରେ ପାଠ ପଢୁଥିଲି, ସ୍ୱର୍ଣ୍ଣମୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ ତାଠୁ ଟିକେ ଆଗକୁ ପଳେଇଲେ ବୋଇରାଣୀ। ଆମର ଲୋକମାନେ ତାକୁ କବିସୂର୍ଯ୍ୟନଗର ଜାଣନ୍ତି, ଆମେ କିନ୍ତୁ ବୋଇରାଣୀ ବୋଲି ଜାଣୁ। ସେଇଠି ଥିଲା ଗୌଡ଼ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇଠି ମୁଁ କ୍ଲାସ୍ 1ରୁ କ୍ଲାସ୍ 4 ପର୍ଯ୍ୟନ୍ତ, କ୍ଲାସ୍ 5 ପର୍ଯ୍ୟନ୍ତ ସେଇଠି ପାଠ ପଢିଛି। ତ ଏଇ ଅଞ୍ଚଳର ପିଲା ମୁଁ, ଏଇ ଗଞ୍ଜାମ ମାଟିର ପିଲା ମୁଁ। ଜୀବନରେ କେବେ ହାରିବା ଶିଖିନି, ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲିଛି, କାହାକୁ କେବେ ଠକିବା ଶିଖିନି।